ସାମାନ୍ୟ ବର୍ଷାରେ ବେହାଲ ଅଧପନ୍ତରିଆ ରାସ୍ତା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ କାଦୁଅ ରାସ୍ତାରେ ବୁହା ହେଲେ ବୃଦ୍ଧା ରୋଗୀ। ରାସ୍ତା ନଥିବାରୁ ହସ୍ପିଟାଲକୁ ନେବା ବେଳେ ଅସୁବିଧାର ସମ୍ମୁଖୀନ ହେଲେ ପରିବାର ଲୋକେ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 720 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 279 ସଂକ୍ରମିତ। କେନ୍ଦୁଝର ବାଂଶପାଳ ବ୍ଲକ ପାୟାପଣ୍ଡାଧର ଛକରେ ଜଳିଗଲା ଟ୍ରକ୍। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ ଓ ଆର୍ଥିକ ପ୍ରତିବନ୍ଧକ। 14 ବର୍ଷ ବୟସରେ ଉଡ଼ାଜାହାଜ ଓ ବୋଟ୍ ଭଳି ଖେଳଣା ନିର୍ମାଣ କରିଛନ୍ତି ତୁଳସୀପୁରର ଆଦିତ୍ୟ। ନିଜ ବୟସର ପିଲାଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। କିଛି ସ୍ଥାନରେ ମେଘୁଆ ରହିଛି ପାଗ। ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ସମ୍ଭାବନା।